ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ ମହଙ୍ଗା ଭତ୍ତା ବା ଡିଏ ହାଇକ୍ ଅପଡ଼େଟ୍ ରହିଛି, ମହଙ୍ଗା ଭତ୍ତା ବୃଦ୍ଧି ଅପଡ଼େଟ୍, AICPI index ଆସିଛି। ଆଗାମୀ ଡିଏ ଆପଣଙ୍କର କେତେ ବଢ଼ିବ, କର୍ମଚାରୀମାନଙ୍କୁ ଖୁସି ଖବର ରହିଛି, ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି Ministry of Labour Employment, Labour Bureau ତରଫରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରେସ୍ ରିଲିଜ୍ କରାଯାଏ। ଆପଣ ଜାଣିଥିବେ, CPI ଇଣ୍ଡେକ୍ସକୁ ନେଇ, କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସକୁ ନେଇ। Consumer Price Index for Industrial Worker ଯେଉଁ ରହିଛି ଆପଣଙ୍କର 2016 ସମାନ 100 ମାଇନସ୍ ମାର୍ଚ୍ଚ ମାସର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଆଧାରରେ ଆପଣଙ୍କର ଡିଏ ବୃଦ୍ଧି ହୁଏ। Labour Bureau, an attached office of Ministry of Labour and Employment, has been compiling consumer price index. ସେଟା କମ୍ପାଇଲ୍ କରାଯାଏ for industrial worker every month on the basis of retail price collected କରାଯାଏ, ଯେଉଁ 317 ମାର୍କେଟ ସ୍ପ୍ରେଡ୍ ଓଭର 88ଟି ଇଣ୍ଡଷ୍ଟ୍ରିଆଲ ଇମ୍ପୋର୍ଟାଣ୍ଟ ସେଣ୍ଟର ଆମ ଦେଶର ଯେଉଁ ଅଛି, ସବୁଠାରୁ ଡାଟା କଲେକ୍ଟ କରାଯାଏ ଏବଂ ତାକୁ କମ୍ପାଇଲ୍ କରାଯାଏ। ତ କେତେ ମୁଦ୍ରାସ୍ଫୀତି ବଢ଼ୁଛି ବା ଇନଫ୍ଲେସନ୍ ବଢ଼ୁଛି, ତାକୁ କାଲକୁଲେସନ୍ କରାଯାଏ। ଦ ଇଣ୍ଡେକ୍ସ ଯେଉଁ ରହିଛି for the month of March, March ମାସର ଇଣ୍ଡେକ୍ସ ଆପଣଙ୍କର ଆସିଛି 2026 is being release in this press release. ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆ ଯେଉଁ CPIW for March 2026 increase ହେଇଛି, ଯେଉଁଟାକି ବଢ଼ିଛି 0.6 point and stood at 149.1 ପଏଣ୍ଟରେ ବର୍ତ୍ତମାନ ସ୍ଥିର ରହିଛି, 149.1। Year on year inflation for the month of March 2026 stood at, ବର୍ତ୍ତମାନ ଯେଉଁ ଇନଫ୍ଲେସନ୍ ଅଛି 4.27ରେ as compare to 2.95% in March 2025। ଅର୍ଥାତ୍ ମାର୍ଚ୍ଚ 2025ରେ ଆପଣଙ୍କର ଯେତିକି ଇନଫ୍ଲେସନ୍ ଥିଲା, ବର୍ତ୍ତମାନ ମାର୍ଚ୍ଚ 2026ରେ ଇନଫ୍ଲେସନ୍ ଆପଣ ଦେଖନ୍ତୁ 4.27% ରହିଥିବା ବେଳେ 25ରେ ମାର୍ଚ୍ଚ ଆମର 2025ରେ 2.95 ରହିଥିଲା। ତ ଇନଫ୍ଲେସନ୍ ବର୍ତ୍ତମାନ ବଢ଼ିକି ଅଛି, ତ ସେଇ ଅନୁସାରେ ଆପଣଙ୍କର ଡିଏ ନିଶ୍ଚୟ ବୃଦ୍ଧି ହେବ। ଯଦି ଆମେ ଦେଖିବା, ଦେଖନ୍ତୁ, ଟୋଟାଲି ଅକ୍ଟୋବର ମାସରୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅକ୍ଟୋବର ମାସରୁ ଧୀରେ ଧୀରେ ଆପଣଙ୍କର ଇନଫ୍ଲେସନ୍ ଯେଉଁ ଟ୍ରେଣ୍ଡ ରହିଛି, ଆପଣଙ୍କ ଗ୍ରାଫ ଦେଖିପାରୁଥିବେ, ଇନଫ୍ଲେସନ୍ ଟ୍ରେଣ୍ଡ ଯେଉଁ ରହିଛି ବଢ଼ି ବଢ଼ି ଚାଲିଛି, କମିବାର ନାଁ ଧରୁନି। ତ ଏଠୁ ଆମେ ସ୍ପଷ୍ଟ ଅନୁମାନ କରିପାରିବା, ଯେଉଁ ଆଗାମୀ ଡିଏ ବଢ଼ିବ ଆପଣଙ୍କର 3%, ନିଶ୍ଚୟ 3% ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ କହିପାରିବି। ତାପରେ ଏଠି ଯଦି ଆମେ ଦେଖିବା, ଓଭରଅଲ୍ ଡାଟାକୁ ଯଦି ଆମେ କାଲକୁଲେଟ୍ କରିବା, ଫେବୃଆରୀ ମାସର ଡାଟାକୁ ଯଦି କାଲକୁଲେଟ୍, 149.148.5 ଥିଲା, ଯେଉଁଟାକି ମାର୍ଚ୍ଚ ମାସରେ 149.1ରେ ଯେଉଁଟାକି ସ୍ଥିର ରହିଛି। ଏଠି ଦେଖିବା, ଫୁଡ଼୍ ବେଭରେଜେସ୍ ହଉ, ଯେଉଁଟାକି ଟିକେ ବଢ଼ିଛି। ପାନସୁପାରୀ ତମ୍ବାଖୁ ପାଇଁ ମଧ୍ୟ ବୃଦ୍ଧି ହେଇଛି। କ୍ଲଥିଂ ଫୁଟୱେୟାର ଯେଉଁଟାକି ଟିକେ ବଢ଼ିଛି। ହାଉସିଂ ଯେଉଁଟା ସ୍ଥିର ରହିଛି। ଫୁଏଲ୍ ଲାଇଟିଂ ଯେଉଁଟା ବଢ଼ିଛି। ତା ସହିତ ମିସଲେନିୟସ୍ ଯେଉଁ ରହିଟା, ସେଟା ମଧ୍ୟ ଆପଣଙ୍କର ଟିକେ ବୃଦ୍ଧି ପାଇଛି। ତ ଏହିପରି ଭାବରେ ଓଭରଅଲ୍ 0.6 ପଏଣ୍ଟ ଯେଉଁଟାକି ବୃଦ୍ଧି ହେଇଛି ଇନଫ୍ଲେସନ୍ ରେଟ୍ ଏବଂ ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଓଭରଅଲ୍ ଯଦି ଦେଖିବା 4.27ରେ ରହିଛି ସ୍ଥିର। ତା ପୂର୍ବରୁ ଯେଉଁଟା ଦେଖନ୍ତୁ, 3.99ରେ ଆପଣ ସ୍ଥିର ରହିଥିଲା। ତା ପୂର୍ବରୁ ଯେଉଁ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡରେ ଆପଣଙ୍କର ବହୁତ କମ୍ ଇନଫ୍ଲେସନ୍ ଥିଲା ଏବଂ ଧୀରେ ଧୀରେ ଅକ୍ଟୋବର ମାସରୁ ଯେଉଁଟାକି ବଢ଼ି ବଢ଼ି ବର୍ତ୍ତମାନ ଚାଲିଛି ଏବଂ ପରବର୍ତ୍ତୀ ଡିଏ ଯେଉଁଟା ଆପଣଙ୍କର ଘୋଷଣା ହେବ, ନିଶ୍ଚୟ ସେଇଟା 3%ରୁ ଅଧିକ ମଧ୍ୟ ରହିପାରେ। ତ ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।